ଲଗେଇଛନ୍ତି, ତାଙ୍କ ମୁଣ୍ଡ ବିନ୍ଧିଲାଣି। ପ୍ରତିଦିନ ତାଙ୍କର କିଛି ନା କିଛି। କେତେ ମାନେ ବୁଝିପାରୁଛନ୍ତି ସେ ଏଇଟା ବ୍ଲଗ୍ରେ କାହିଁକି କହୁଛନ୍ତି?
ଦେଇଛନ୍ତି ବସ୍ ଡ୍ରାଇଭର।
ହଁ, ବସ୍ ଡ୍ରାଇଭର, ବସ୍ର ଯେଉଁ ଥାନ୍ତି ହେଲ୍ପର, ସମସ୍ତେ ଗିଫ୍ଟ ଦେଇଛନ୍ତି। ପୁରା ଦୁର୍ଭିକ୍ଷ ନା? ମାନେ ତମେ ତ ମାନେ ଅରବିନ୍ଦକୁ ତ ଚାହିଁ ହବନି। ମୁଁ ଯଦି ତାଙ୍କର ପୁରୁଣା ଫଟୋ ଦେବି ନା। ଚିକେନଟା ପୁରା ମସ୍ତ ବାସ୍ନା ହେଲାଣି। ମୁଁ ଓ ମା ବେବି, ହଉ ଶୁଆଇ ଦିଅ ତାକୁ, ଶୁଆଇ ଦିଅ। ପେପରୋନି, ଚିଜ୍, ଏଠି ଚିଜ୍ ଆଉ ଏଇଟା ଷ୍ଟ୍ରବେରୀ। ବଢ଼ିଆ।
ବୋବାଲ।
କମେଣ୍ଟସ୍ କରିକି ଜଣାନ୍ତୁ। ଆଜିର ପୁରା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ ବିନା ସ୍କିପ୍ କରିକି, ଆଉ କମେଣ୍ଟ କରିକି ଜଣାନ୍ତୁ କି ରେସିପିଜ୍ କେମିତି ଲାଗିଲା। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମର ହେଲା ୱେନ୍ସଡେ, ଆଜି ଆମର ଫ୍ରାଇଡେ ନାଇଁ, ଆଜି ଆମର ଫ୍ରାଇଡେ, ଭୁଲି ଯାଇଥିଲି ମୁଁ। ଆଜି ଆମର ଫ୍ରାଇଡେ ଆଉ ଆମର ନା ଜୋରଦାର ଚାଲିଛି ଏବେ ରୋଷେଇର ପ୍ରିପାରେସନ୍। ସବୁଠୁ ମେନ୍ କଥା ହେଲା ଭିଡ଼ିଓ ବହୁତ ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓ କରିପାରୁନଥିଲି। ମାଇ ଗଡ଼୍। ତ କେତେବେଳୁ ନା ମୁଁ ଭାବୁଛି ଭିଡ଼ିଓଟା ଷ୍ଟାର୍ଟ କରିବି, କିନ୍ତୁ ମୁଁ ଷ୍ଟାର୍ଟ କରିପାରିନଥିଲି। କାହିଁକି ଜାଣିଛନ୍ତି? ସାଇଡ଼୍ରେ, ଆମ ଘର ସାଇଡ଼୍ରେ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ଏ ଯେଉଁ ହ୍ୟାପେନିଂ ଘରଟା ଦେଖାଉନି ଆମ ଘର ସାଇଡ଼୍ରେ। ଓ ମା, ଦୀପୁ, ଜଲ୍ଦି ଆସ, ଜଲ୍ଦି। ତ ଏଇ ଯେଉଁ ଘରଟା ଦେଖାଯାଉଛି ଆମ ଘର ସାଇଡ଼୍ରେ, ତାଙ୍କର ଆଜି ପୁରା ଧୁମ୍ ପାର୍ଟି ଚାଲିଛି। ଆଜି କ'ଣ, ତାଙ୍କର ସବୁଦିନ ପାର୍ଟି ଚାଲିଥାଏ। ରୁହନ୍ତୁ, ମୁଁ ଦେଖେଇବି କ'ଣ ଲେଖିଛନ୍ତି ସବୁ ଘର ସାମ୍ନାରେ। ତ ଗୋଟେ ଗ୍ରାଜୁଏସନ୍ ପାର୍ଟି ଚାଲିଛି ତାଙ୍କର। ତାଙ୍କ ଗ୍ୟାରେଜଟା ବି ଖୋଲା ହେଇଛି। ତାଙ୍କର ଏ ଚାଲିଛି ପାର୍ଟି।
ଡିପୋରେ $28 ଅଛି।
ହଉ, ନେଇ ଆସିବା। ତାଙ୍କର ଆଜି ଗ୍ରାଜୁଏସନ୍ ପାର୍ଟି ଚାଲିଛି। ଆଉ ଖାଲି ଗ୍ରାଜୁଏସନ୍ ପାର୍ଟି ବୋଲି ନୁହଁ, ପ୍ରତିଦିନ ତାଙ୍କର କିଛି ନା କିଛି ପାର୍ଟି ଚାଲିଥାଏ। ଆଉ ଏତେ ଲାଉଡ଼ ମ୍ୟୁଜିକ୍ ସେମାନେ ଲଗେଇଥାନ୍ତି ନା, ପୁରା ଏନ୍ଜୟ କରନ୍ତି ଲାଇଫ୍। କେତେ ପିଲା ସେଠି ରହୁଛନ୍ତି ତାର କାଉଣ୍ଟ ନାହିଁ। ରହୁଥିବେ ତ କମ୍, ଅବଭିୟସଲି ଏଠି ରେଷ୍ଟ୍ରିକ୍ସନ୍ ଅଛି, ବେଶୀ ଜଣ ଗୋଟେ ଘରେ ରହିପାରିବେନି। କିନ୍ତୁ ଆସିବା ଯିବା 24 ଘଣ୍ଟା ଲାଗିଥାଏ, ରାତି ଅଧରେ ବି ଲାଗିଥାଏ ଆସିବା ଯିବା। ପୁଅ ଝିଅ ବହୁତ ଗୁଡ଼ା ଆସନ୍ତି ଏଠି, ମଜା କରନ୍ତି, ଚିଲ୍ଲାନ୍ତି, ଇଏ କରନ୍ତି। ତ ସକାଳୁ ସେମାନେ ଏତେ ଲାଉଡ଼ ମ୍ୟୁଜିକ୍ ଲଗେଇଛନ୍ତି, ମୋ ମୁଣ୍ଡ ବିନ୍ଧିଲାଣି। ଏତେ ଲାଉଡ଼ ମ୍ୟୁଜିକ୍ ଲଗେଇଛନ୍ତି, ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ବ୍ଲଗ୍ରେ ମ୍ୟୁଜିକ୍ ରହିଲେ କପିରାଇଟ୍ ହେଇଯିବ ନା, ବ୍ଲଗ୍ କରିହେବନି। ମୁଁ କରିପାରୁନଥିଲି, ବସିଥିଲି, ମୁଁ ୱେଟ୍ କରିଥିଲି କେତେବେଳେ ମ୍ୟୁଜିକ୍ ବନ୍ଦ କରିବି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଫାଇନାଲି ଯାହା ହଉ, thank ଗଡ଼୍, ବ୍ଲଗ୍ ମାନେ ମ୍ୟୁଜିକ୍ଟା ବନ୍ଦ କରିଦେଲେ ନା। କିନ୍ତୁ ସେମାନେ ନା ଯଥା ଶୀଘ୍ର ମ୍ୟୁଜିକ୍ଟା ଷ୍ଟାର୍ଟ କରିଦେବେ। ଆଜି ତାଙ୍କର ପାର୍ଟି ଯେହେତୁ, ଆଉ ରାତି ସାରା ମେ ବି ସେମାନେ ଆଜି ପୁରା ପାର୍ଟି କରିବେ। ସୁଇମିଂ ପୁଲ୍ ଘରିକା ସେପଟେ ସଫା କରିଦେଇଛନ୍ତି, ସେ ଜାଗା ଏରିଆ ସଫା କରିଦେଇଛନ୍ତି, ସବୁ ଇଏ କରିଦେଇଛନ୍ତି। ଆଜି ପୁରା ଧୁମ୍ ପାର୍ଟି ଚାଲିବ। ତ ଚାଲ, ଆଜି ଆମେ ରୋଷେଇବାସ ଷ୍ଟାର୍ଟ କରିଦେବା। ନାଇଁ, ପାଗ ଭଲ ହେଲାଣି। ପାଗ ବହୁତ ଖରାପ, 2-3 ଦିନରୁ ବହୁତ ଖରାପ ପାଗ କରିଥିଲା, ମାନେ ଯେମିତିକି ପୁରା ବର୍ଷା ବର୍ଷା ପାଗ କରିଥିଲା, ଇଏ କରିଥିଲା। ତ ଇଏ ଲିଓର ଦେହଟା ବି ଖରାପ ଅଛି, ଦେହ ଭଲ ନାହିଁ। ଆମେ ପୁରା ଥଣ୍ଡାରେ ଯାଇକି ବୁଲି ଦେଇଥିଲୁ, ଯେଉଁ ଯାଇଥିଲୁ ସେଦିନ ଜଙ୍ଗଲକୁ, ଲେକ୍ ସାଇଡ଼୍ ଯାଇଥିଲୁ, ବହୁତ ଥଣ୍ଡା ହେଇଗଲା ଆସିଲା ବେଳକୁ ରାତିରେ। ଲିଓ ପୁରା ଥରି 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 ରହିଲା, ମାନେ ସେ କହିଲାନି ଥରୁଛି ତାକୁ ଏମିତି ବଡି ୱାଇଜ୍। ସେ ଆମେରିକାରେ ଜନ୍ମ, ତ ତାକୁ ବହୁତ ଗରମ ଲାଗେ, ସେ ଜ୍ୟାକେଟ୍ ଖୋଲିକି ଫୋପାଡ଼ି ଦେବ, କିନ୍ତୁ ଦେହରୁ ଥଣ୍ଡାଟା ଭିତରୁ ପଶିଗଲା ନା। ପୁରା ରାତି ସାରା ଖାଲି ଛିଙ୍କ କାଶ ଇଏ ସିଏ। ତଥାପି ମୁଁ ଆଜି ତାକୁ ସ୍କୁଲ ପଠାଇ ଦେଇଛି। ମୁଁ ସ୍କୁଲ ନ ଗଲେ ଯାଇକି ଘରେ ରହିଲେ ବହୁତ ସେ ପାଲା କରୁଛି, ତ ପଠାଇ ଦେଇଛି। ଆଉ ଏବେ ଚାଲି ରୋଷେଇ କରିବି। କ'ଣ ଆଜି ହେଉଛି ଅରବିନ୍ଦ, କହିଦିଅ।
ଆଜି ଚିକେନ ହଉଛି ବୋଧେ।
ହଁ।
କଷା ଖାଇବି ମୁଁ ରୁଟି କରିକି, ମୋ ଫେଭରେଟ୍ ରୁଟି ଭାତ ଦିଟା।
କେତେ ମାନେ ବୁଝିପାରୁଛନ୍ତି ସେ ଏଇଟା ବ୍ଲଗ୍ରେ କାହିଁକି କହୁଛନ୍ତି? କାହିଁକିନା ମୁଁ ଭାତ ବନଉଛି ନା, ତାଙ୍କୁ ସବୁବେଳେ ରୁଟି ଖାଇବାକୁ ଇଚ୍ଛା। ଯଦି ମାନେ ରୁଟି ବନେଇଥିବେ, କହିବେ ଭାତ ନାହିଁ, ଭାତ ନାହିଁ। ଆଉ ଭାତ ବନେଇଥିଲେ ରୁଟି ନାହିଁ, ରୁଟି ନାହିଁ।
ମୋର ଦିଟା ଖାଇବାକୁ
ହଁ, ଦିଟା ଖାଇବାକୁ ଇଚ୍ଛା। ଦିଟା କିଏ ବନେଇବ ସବୁବେଳେ ସବୁବେଳେ? ମାନେ ରୋଷେଇ କରି କରି ଗୋଟେ ତ ମୁଁ ଥକୁଛି।
ମାତ୍ର ଦି ପଟେ ରୁଟି ଆଉ ମୁଠାଏ ଭାତ, ଏତିକି ତ।
ଆପଣ ଟିକେ ପାର୍ସଲ କରିକି ପଠାନ୍ତୁ। ଆପଣ ଅରବିନ୍ଦଙ୍କ ପାଇଁ ପାର୍ସଲ କରିକି ରୁଟି ପଠାନ୍ତୁ ଖାଇବାକୁ। ଇଆଡ଼େ ଇଏ ହେଇଗଲାଣି, ଜୀବନରେ ସାରା ରୁଟି ନ ଖାଇଥିଲା ଭଳିଆ ହେଉଛନ୍ତି। ହଉ, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ଆଜି କେତେ ଦିନ ପରେ ପାଗଟା ଟିକେ ଭଲ ହେଇଛି।
ଆଉ କରନ୍ତୁ। ହଁ, ଆଉ ଅରବିନ୍ଦ ସାର୍ଙ୍କ ପାଇଁ ଗୁମ୍ଫାରୁ ବାହାରିକି ଆସିଛନ୍ତି ଭିଡ଼ିଓ କରିବାକୁ, ତ ଗୋଟେ ଗୋଟେ ଲାଇକ୍ ହେଇଯାଉ।
ଆଉ କମେଣ୍ଟସ୍ କରିକି ଜଣାନ୍ତୁ। ଆଜିର ପୁରା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ ବିନା ସ୍କିପ୍ କରିକି, ଆଉ କମେଣ୍ଟ କରିକି ଜଣାନ୍ତୁ କି ରେସିପିଜ୍ କେମିତି ଲାଗିଲା। ଯିବା।
ଗାଡ଼ିରୁ ସେ ଗିଫ୍ଟ ଗୁଡ଼ା ଆଣିବା।
ଗିଫ୍ଟ ଏ ନାଇଁ ଥାଉ, ଗୁଡ଼ାଏ ଗିଫ୍ଟ ଆସିଛି ଲିଓକୁ। ତାର ସ୍କୁଲ ଟିଚର ମାନେ ଗିଫ୍ଟ ଉପରେ ଗିଫ୍ଟ ଦିଆ ଚଲେଇଛନ୍ତି। ଏଇଠି ସବୁ ତାଙ୍କର ବହୁତ ଯାତ୍ରା ଥାଏ। କ'ଣ ମାନେ ସ୍କୁଲ ଟିଚର ମାନେ ଦୁନିଆ ଗିଫ୍ଟ ଦିଅନ୍ତି ଛୁଆମାନଙ୍କୁ ସମର ଭେକେସନ୍ ଷ୍ଟାର୍ଟ ହେଲେ, ଆଉ ଅନ୍ୟାନ୍ୟ ଅକେଜନରେ ବହୁତ ଗିଫ୍ଟ ଦିଅନ୍ତି। ତ ଆମେ ଜାଣିନଥିଲୁ, ଏବେ ନୂଆ।
ସବୁ ଗିଫ୍ଟ ଦେଇଛନ୍ତି, ବସ୍ ଡ୍ରାଇଭର।
ହଁ, ବସ୍ ଡ୍ରାଇଭର, ବସ୍ର ଯେଉଁ ଥାନ୍ତି ହେଲ୍ପର, ସମସ୍ତେ ଗିଫ୍ଟ ଦେଇଛନ୍ତି। ତ ଆମେ ଜାଣିନଥିଲୁ, ଆମେ କହିଲି ଗିଫ୍ଟ କ'ଣ ଆସୁଛି, ଗିଫ୍ଟ କ'ଣ ଆସୁଛି? ତା ଦେହରେ "Happy summer, happy summer vacation" ଲେଖିକି ଗୋଟାଏ ଲେଖା ଗିଫ୍ଟ ଦେଇଛନ୍ତି। ତ ଫାଇନାଲି ଆମେ ଯାଇକି କାଲି ବି ଗୋଟାଏ ଗିଫ୍ଟ କିଣିକି ଆଣିଲୁ। ନହେଲେ ଖରାପ ଲାଗୁଛି ନା, ସେମାନେ ଏତେ ଗିଫ୍ଟ ଦେଉଛନ୍ତି, ଆମେ ଗିଫ୍ଟ ଦେଉନୁ, ଭଲ ଲାଗୁନି। ତା ଦେହରେ ଫେର ଏବେ ନାଁ ଫାଁ ଲେଖିକି ସେସବୁ କାମ କରିକି ଦିନ ସାରା ମୁଁ କାମ କରି କରି ଥକି ଯାଉଛି। ବଢ଼ିଆ ଫୁଲ ଦେଖେଇବି ଆପଣଙ୍କୁ। ଏଠି ପୁରା ମସ୍ତ ଫୁଲ ଆସିଲାଣି। ବଢ଼ିଆ ଲାଗୁଛି ନା ଏ ଫୁଲଟା? ପତ୍ର ଭଳିଆ ଲାଗୁଛି, କିନ୍ତୁ ଗୁଚ୍ଛା ଗୁଚ୍ଛା ହେଇକି ଫୁଲ ହେଇଛି। ଆଉ ସବୁ ଫୁଲ, ବହୁତ ଗୁଡ଼ା ଫୁଲ ଥିଲା, ଝଡ଼ି ଝାଡ଼ି ହେଲାଣି, କାହିଁକିନା ଆମର ଗଲାଣି ସ୍ପ୍ରିଙ୍ଗ ସିଜନ୍ ଗଲାଣି, ରେନି ସିଜନ୍ ପଳେଇ ଆସିଲାଣି। ବାପା ଏବେ ପୁଅ କାମରେ ଲାଗିଛନ୍ତି। କିଛି କରିବେନି, ତାକୁ ନେଇ ଥୋଇଦେବେ। ତାକୁ ନେଇକି ମୁଁ ସବୁ ନାଁ ଲେଖିବି, ତାକୁ ସବୁ ସାଇଜ୍ କରିବି। ତ କାହିଁ କାଢ଼ୁଛ? ଖାଲି କାର୍ଡ଼ ନେଇଯାଅ, ସେ ସବୁ ଥାଉ। ଖାଲି କ'ଣ କ'ଣଟା ଆଣିଥିଲ? କ'ଣଟା ଆଣିଥିଲ କହିଲ? ରୋପ୍? ହଁ, ଅଛି ଭିତରେ।
କୋଉଠି ଅଛି?
ଇଏରେ, ଘର ଭିତରେ। ଚାଲ, କରିବ ତୁମେ ଏବେ? ହଁ।
ବାହାରେ କରିବି।
ହଁ, ଦିନେ ନାହିଁ ନା କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ହଁ, କହିଲି ବା ଦିନ
ପେଟ କମା ହବ, ପେଟ ଅଲରେଡି କମି ଯାଇଛି ପୁରା।
ହଁ, ଦିନେ ନାହିଁ ନା କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ।
ଓ ମାଇ ମାଇ।
ଦେଖିଲ ତମ ପେଟ କେମିତିଆ କମିଛି? ଟିକେ ଦେଖିବା। ଏଇଟା ଅଡ଼ିଏନ୍ସଙ୍କ ଉପରେ ଛାଡ଼ିବା। ଭିଉଅର୍ସ ମାନେ, ଆପଣ ସମସ୍ତେ କମେଣ୍ଟ କରିକି କହିବେ, ଅରବିନ୍ଦ ସାର୍ ଫିଟ୍ ଦେଖାଉଛନ୍ତି ନା ଫ୍ୟାଟ୍ ଦେଖାଉଛନ୍ତି? ଏ ମଝିରେ ଫିଟ୍ ଫିଟ୍ ଆସୁଥିଲା ନା? ମୁଁ ମାନେ ଛୋଟବେଳେ ଏମିତି ତନୁ ପାତଳି ଥିଲି, ମାନେ ଏତେ ପତଳା ଥିଲି, ଏତେ ପତଳା ଥିଲି, ମାନେ ଏମିତି ଦୁର୍ଭିକ୍ଷରୁ ପଡ଼ିକି ଉଠିଲା ଭଳିଆ ଦେଖାଉଥିଲି, ଏତେ ପତଳା ଥିଲି। ମୋ ମମି ଲାଷ୍ଟକୁ କହିଲା, ମୁଁ ଆକୁ ଫିଟ୍ ଫାଟ୍ ଆଣିକି ଖୁଆଇବି। ମାନେ ସେତେବେଳେ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ ନା, ଛୁଆ ପତଳା, ମୋଟା ନୁହଁ। ଆଜିକାଲି ଯେମିତି କହୁଛନ୍ତି, ହଁ, ଛୁଆ ପତଳା ହେଲେ ଭଲ। ଆଗରୁ ନାହିଁ, ସମସ୍ତେ କହୁଥିଲେ ଛୁଆ ମୋଟା ହେବା ଦରକାର। ମମି ଲାଷ୍ଟକୁ କ'ଣ କରିବ, ଆଳୁ ଖା, ଇଏ ଖା, ସିଏ ଖା, ଲାଷ୍ଟକୁ କହିଲା, ଏ ଆକୁ କିଛି କାମ ଦେଉନି, ଆକୁ ଫିଟ୍ ଫାଟ୍ ଆଣିକି ଖୁଆଇବି। ମୁଁ ଏମିତି ମାନେ ପବନ ହେଲେ ଫୁଙ୍କି ଦେଲେ ଉଡ଼ିଯିବ, ଏତେ ପତଳା ଥିଲି। ମୁଁ ଆଉ ଅରବିନ୍ଦ ଦୁଇ ଜଣ ଯାକ ଏତେ ପତଳା ଥିଲୁ। ତାପରେ ଫୁଲିଗଲୁ ଯାଇକି ବାହାରେ।
ଦୁର୍ଭିକ୍ଷ।
ହଁ, ପୁରା ଦୁର୍ଭିକ୍ଷ ନା। ମାନେ ତମେ ତ ମାନେ ଅରବିନ୍ଦକୁ ତ ଚାହିଁ ହବନି। ମୁଁ ଯଦି ତାଙ୍କର ପୁରୁଣା ଫଟୋ ଦେବି ନା, ଆପଣ ଚାହିଁ ପାରିବେନି ତାଙ୍କ ଆଡ଼କୁ। ମାନେ ସେ ଏତେ ଖରାପ ଦେଖାଉଥିଲେ। ଏବେ ଆଟଲିଷ୍ଟ ଟିକେ ଦେହରେ ଲାଗିଲେ ଭଲ ଦେଖାଉଛନ୍ତି।
କୁଆଡ଼େ ଗଲା?
ମୁଁ କେତେ ପତଳା ଥିଲି କହିଲ? ମୁଁ କେବେ ସାତ ସ୍ୱପ୍ନରେ ଭାବିନଥିଲି ମୁଁ ଏତିକି ମୋଟା ହେବି କରିକି। ଛାଡ଼ନ୍ତୁ, ହେଇଗଲା ତ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇବାସ କରିବା, ଲେଟ୍ ହେଲାଣି। ଭାତ ଗଲା, ଏହି ଭାତ ଗଲା ଆମର। ଅରବିନ୍ଦ ମୋତେ ଟିକେ ବାସନ ମଜାରେ ହେଲ୍ପ କରିଦେଲେ। ଅରବିନ୍ଦ ଯେହେତୁ ବାସନ ମାଜିଲେ, ସିଏ ଆଉ ମୋତେ କିଛି ହେଲ୍ପ କରିବେନି। ମାଂସ ଏବେ କାଟିବାକୁ ପଡ଼ିବ। ଏଇଠି ରହିଗଲା ଚିକେନ୍। ଚିକେନ୍ ଏବେ ମୁଁ ଫାର୍ଷ୍ଟ ଚିକେନ୍ କାଟିଦେବି। ଫାଇନାଲି ମୋ ଚିକେନ୍ କଟା ସରିଲା, ଆଉ ସେମାନେ ସେଇ ଭିତରେ ଗୀତଟା ବନ୍ଦ କରିଦେଲେ, ତ ମୁଁ ଆପଣଙ୍କୁ ଆରାମସେ ଦେଖେଇ ପାରିବି। ତ ଚାଲନ୍ତୁ, ଚିକେନଟାକୁ ଅଲଗା ଟାଇପ୍ର କରିବା, ପୁରା ଡିଫରେଣ୍ଟ ଟାଇପ୍। ଆଉ ଏଇ ଚିକେନର ସ୍ପେଶାଲିଟି ହେଲା, ଆଜି ଯେଉଁ ମୁଁ ଚିକେନ୍ କରୁଛି, ସେଇଟା ସ୍ପେଶାଲି ବ୍ୟାଚଲର୍ସ ମାନଙ୍କ ପାଇଁ ବେଷ୍ଟ। ଆକ୍ଚୁଆଲି ମୁଁ ଏଇ ମେଥଡ଼ରେ ବହୁତ ଥର ଆଗରୁ କରିଛି। ଚିକେନଟାକୁ ଭଲସେ ଆଗେ ଧୋଇ ଦେଇ ପାଣି ନିଗାଡ଼ି ଦେଇ ତା ଦେହରୁ ସବୁ। ଏବେ ଚିକେନଟା ଧୋଇ ସାରିଲି, ତ ମୁଁ ତା ଦେହରେ ନେଇଯିବି ହଳଦୀ, ସ୍ୱାଦ ଅନୁସାର, ଆପଣ ଯେତିକି ଖାଆନ୍ତି। ତାପରେ ଆମେ ୟାକୁ ଏକା ସହିତ ମ୍ୟାରିନେଟ୍ କରିଦେବା ସବୁ ଦେଇକି। ଦେଖନ୍ତୁ, ଏଇଠି କାଟିକି ରଖିଛି ମୁଁ ପିଆଜ, ଟମାଟୋ ଆଉ ବଡ଼ ବଡ଼ ଅଦା ରସୁଣ ମୋ ଦେହରେ ଦେଇଦେଲି ସବୁକିଛି ଏକା ସହିତ। ମସଲାଟା ଲାଷ୍ଟରେ ପଡ଼ିବ। ମସଲା ଏବେଠୁ ପକେଇବେନି, ନହେଲେ ମସଲା ପଡ଼ିଗଲେ ଆଉ ଚିକେନଟା ଭଲସେ ଇଏ ହେବନି। ବାସ୍, ଏବେ କାମ ହେଲା, ଭଲସେ ଆକୁ ଗୋଳେଇ ଦେବା। ସବୁକିଛି ଦେଇକି ଗୋଳା ହେବ। ଆଉ ଲାଷ୍ଟକୁ ମୁଁ ଆଦେହରେ ଗୋଳେଇବି ସୋରିଷ ତେଲ। ଏଟା ଚିକେନଟାକୁ ଭଲସେ ଗୋଳେଇ ଦେଲି। ଏବେ ଆଦେହରେ ନେଇଯିବି ସୋରିଷ ତେଲ। ବାସ୍, ସୋରିଷ ତେଲ ଦେଲା ପରେ ଆମକୁ ଆକୁ ବହୁତ ଭଲସେ ଗୋଳେଇବାର ଅଛି, ଆଟଲିଷ୍ଟ 15 ମିନିଟ୍। ହାତରେ ଗୋଳେଇଲେ ଆହୁରି ବଢ଼ିଆ। ବଢ଼ିଆ ସେ ଦଳି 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 ଦଳିକି ଗୋଳେଇବା କିଛି ଟାଇମ୍ ପାଇଁ, ଆରାଉଣ୍ଡ 15 ମିନିଟ୍ସ।
ଏପଟେ ଗରମ ହେଇଗଲାଣି ତେଲ। ଆମେ ଶୁଖିଲା ମସଲା ସବୁ ନେଇଯିବା। ଯାହା ବି ଶୁଖିଲା ମସଲା ଆପଣଙ୍କ ପାଖରେ ଥାଏ, ସବୁ ପକେଇଦେବେ। ଏଇଟାକୁ ଆମେ କହିବା ଚିକେନ୍ ବାଟି। ଏ ରେସିପିର ନାଁ ହେଲା ଚିକେନ୍ ବାଟି, କାହିଁକିନା ବାଟିରେ ସବୁ କିଛି ଗୋଳା ହେବ। ଚିକେନ୍ ଭିତରେ ସବୁ କିଛି ଯାହା ଆପଣ ପକାଇବାକୁ ଚାହୁଁଛନ୍ତି, ସବୁ କିଛି ବି ଚିକେନ୍ ଭିତରେ। ମୁଁ ଏସବୁ ଗୋଟା ଶୁଖିଲା ମସଲା ବି ଚିକେନରେ ଡାଇରେକ୍ଟ ଗୋଳେଇ ଦିଏ, ଚିକେନ୍ ମସଲା ବି ଡାଇରେକ୍ଟ ଚିକେନରେ ଗୋଳେଇ ଦିଏ। ଆଉ ବାଟିକୁ ନେଇକି ନିଗାଡ଼ି ଦେବେ କଢ଼େଇରେ। ଏଠି ଆମେ ବାଟିଟାକୁ ନିଗଡ଼େଇଲା ପରେ ତାକୁ ଭଲକିରି ଚାପିଦେବା ଚିକେନକୁ ମଝିଆ ମଝି କରିକି। ତ ଆର ଯେଉଁ ଚିକେନର ଯେଉଁ ସ୍ମେଲଟା, ଆମେ ସୋରିଷ ତେଲ ପକେଇଛେ ଆଉ ଅଲଗା ଅଲଗା ମସଲା ପକେଇଛେ, ସେଇଟା ଏଇ ବାଟି ଭିତରେ କଭର୍ ହେଇକି ବଢ଼ିଆ ସେ ତାର ସ୍ମେଲଟା ଆସିଯିବ ପୁରା ବାଟି ଭିତରେ। ଆଉ ମାନେ ଟେଷ୍ଟ ପୁରା ଡବଲ୍। ଟିକେ ଆପଣ କାଢ଼ିକି ଦେଖିବେ ତ ଏତେ ବଢ଼ିଆ ସୋରିଷ ତେଲର ସ୍ମେଲ୍ ଆସୁଥିବ ନା। ତ ଏମିତି ଷ୍ଟାଇଲରେ ଏକ୍ଜାକ୍ଟଲି କରିବେ। ଦେଖିବା ଏଇଟା କେତେବେଳେ ହେଉଛି। ଆଉ 15 ମିନିଟ୍ ଛାଡ଼ିଦେବା, ତାପରେ ଆସିକି ଦେଖିବା। ତ ସେ ତାର ହେଉଛି, ମୁଁ ବାଟିକୁ ନିଗିଡ଼ି ଦେଇଛି ପୁରା ଚିକେନ୍ ସହିତ ନେଇକି ବାଟିକୁ ନିଗିଡ଼ି ଦେଲି। ଆପଣ ଯଦି କଢ଼େଇରେ କରିବେ, ଆହୁରି ଇଜି ହେବ କରିବାକୁ, କାହିଁକିନା ମୁଁ ଯେହେତୁ ଏମିତି ଗୋଟେ ଅଲଗା ସର୍ଫେସ୍ରେ କରୁଛି, ତ ମୋତେ ବାଟିଟା ମେ ବି କାଢ଼ିବାକୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆପଣ କଢ଼େଇରେ ଆରାମସେ କରିପାରିବେ। ବାଟିଟାକୁ ପୁରା ନିଗିଡ଼ି ଦେବେ ନେଇକି କଢ଼େଇରେ। ତ ମୁଁ ଚାଲିଲି, ସେଇଟା କେତେବେଳେ ହେଉଛି ଦେଖାଯାଉ। 15-20 ମିନିଟ୍ ତ ଲାଗିବ ଆଟଲିଷ୍ଟ ସିଝିବାକୁ। ଆଉ ଫାଇନାଲି thank ଗଡ଼୍, ସାଇଡ଼୍ ବାଲାଙ୍କର ମ୍ୟୁଜିକ୍ ବନ୍ଦ ହେଇଯାଇଛି। କେତେ ସମୟ ଯାକେ ବନ୍ଦ ହେବ କିଛି ଗ୍ୟାରେଣ୍ଟି ନାହିଁ। ଏଗେନ୍ ଷ୍ଟାର୍ଟ କରିଦେବେ ସେମାନେ, ତାଙ୍କର ତ ପୁରା अभी तो ପାର୍ଟି शुरू हुई है। ଏଇଠି ଦେଖନ୍ତୁ, ଲିଓ ପାଇଁ ଟିକେ ବିନ୍ସ କାଟିଦେଲି। ଗ୍ରୀନ୍ ଭେଜିଟେବଲ୍ସ ତ ଛୁଆଙ୍କୁ ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଡାଲି କରିବି ରସୁଣ ଦେଇକି ଆଉ ବିନ୍ସ ଦେଇକି। ଖାଲି ଡାଲି, ରସୁଣ ଆଉ ବିନ୍ସ ଆଉ ଟମାଟୋ ପଡ଼ିବ।
ଆରେ ବାह, ଏଇଟା କ'ଣ ନୂଆ ପ୍ରିପାରେସନ୍? ଏଇଟା କ'ଣ ବାଟି ଚିକେନ?
ହୁଁ।
ମୋ ଫେଭରେଟ୍। ଦେଖିବା କେମିତି ଲାଗୁଛି ଆଜି।
ଆଜି ଯେମିତି ଲାଗେ। ଦେଖନ୍ତୁ, ପୁରା ଜୋରଦାର ଚାଲିଛି ତା ଭିତରେ ସେଟା। ସ୍ମେଲ୍ କେମିତି ଆସୁଛି କହିଲ?
ବଢ଼ିଆ ଫୁଟ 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 ହଉଛି।
ଏଠି ମୁଁ ପକେଇ ଦେଇଛି ତେଲ। ଏଇ ରେସିପି ଦେଖିବାର କାରଣ ହେଲା, ଆପଣ ଯଦି ଛୁଆମାନଙ୍କ ପାଇଁ କିଛି ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ଏମିତି ବନେଇ ପାରିବେ। ବାସ୍ ସିମ୍ପଲ୍ ଆଉ ବହୁତ ଇଜିଏଷ୍ଟ ଆଉ ହେଲ୍ଦିଏଷ୍ଟ। ତ ଟିକେ ତେଲ ନେଇଯାଇଛି, ରସୁଣ ଛେଚିକି ପକେଇ ପାରିବେ, ମୁଁ ଗୋଟା ପକେଇ ଦେଇଛି। ତାପରେ ଏଥିରେ ପଡ଼ିବ ଡାଲି। ଡାଲି ଏଥିଟା ଧୋଇବାକୁ ମନା, ସେଥିପାଇଁ ମୁଁ ଧୋଉନି। ଏଥିରେ ନ୍ୟୁଟ୍ରିଏଣ୍ଟସ୍ କ'ଣ ଅଛି ଲେଖା ହେଇଛି ଇନଷ୍ଟ୍ରକ୍ସନରେ କି ୱାଶ୍ କରିବନି। ଦେନ୍ ଆମେ ନେଇଯିବା ଟମାଟୋ, ଦେନ୍ ନେଇଗଲେ ବିନ୍ସ ଆଉ ହଳଦୀ। ଛୁଆମାନଙ୍କ ଖାଇବାରେ ମାନେ ହଳଦୀ, ଟମାଟୋ ଏସବୁ ମଷ୍ଟ। ଦେନ୍ ଦେଇଦେବା ପାଣି। ତ ଏଠି ଡାଲି ବସା ହେଇଗଲା। ଏଠି ଏବେ ଗୋଟେ ଦୁଇଟା ହ୍ୱିସଲ୍ ଦେଇଦେବା। ଆପଣଙ୍କ ଡାଲି ଯେତେ ଟାଇମ୍ ଲାଗୁଛି ସିଝିବାକୁ, ସେଇ ଅନୁସାରେ ହ୍ୱିସଲ୍ ଦେଇଦେବେ, ଖତମ। ମୋ ଲିଓ ସ୍କୁଲରୁ ଆସିଗଲା। ତ ସ୍କୁଲ ବସ୍ ଆସିକି ପହଞ୍ଚିଲା। ବହୁତ ଜଣ ମୋତେ କହିଲେଣି ଲିଓ କେମିତି ସ୍କୁଲ ଯାଉଛି, କେଉଁ ଟାଇମ୍ରେ ସ୍କୁଲ ଯାଉଛି, କେଉଁ ଟାଇମ୍ରେ ସ୍କୁଲ ଆସୁଛି କହିବାକୁ। ତ ସେ 10:30ରେ ସ୍କୁଲ ଯାଉଛି, ଆସୁଛି 4ଟା 15 ପାଖାପାଖି। ଓ ମୋ ବେବି ଶୋଇପଡ଼ିଛି। ହଉ, ଦଉନି, ଶୁଆଇ ଦିଅ। ଆଜି ଆଉ ଗିଫ୍ଟ ଫିଫ୍ଟ ଧରିକି ଆସିନି ତ? ଏ ତ ମନେ ପକେଇଲେନି, ତାଙ୍କୁ ଗିଫ୍ଟଟା ଦେଇଥାନ୍ତେ।
ତ କହିଥିଲି କାଢ଼ିକି ରଖିବାକୁ।
କାଲି ଆସିବେ ତ ସେମାନେ। ମୋ ବେବି, ଓ ଲୋ, ମୋ ପୁଅ ଆସୁ ଆସୁ ପୁରା ଥକି ଯାଉଛି। ବେବି, ହଉ, ଶୁଆଇ ଦିଅ ତାକୁ, ଶୁଆଇ ଦିଅ। ସବୁ ସ୍କୁଲରେ ଏଗେନ୍ ତାକୁ ଗିଫ୍ଟ ମିଳିଛି, ଗୋଟେ କାର୍ ଆଉ ଗୋଟେ କ'ଣ ଗୋଟେ ବବଲ୍ ଆଣିକି ଆସିଛି। ଆଉ ଡ୍ରେସ୍ ସବୁ ରଖିଥିଲେ ସ୍କୁଲରେ। ଏଇଠି ମୁଁ ଡ୍ରେସ୍ ଦେଲେ ସେମାନେ ରଖିଦିଅନ୍ତି, ପଛରେ କେବେ ୟୁଜ୍ ହେବ, ଛୁଆଙ୍କ ବ୍ୟାଗ୍ରେ ପୁରେଇକି ଏଗେନ୍ ପଠାନ୍ତିନି। ମୁଁ ଦୁଇ ଚାରି ହଳ ଡ୍ରେସ୍ ଦେଇଦେଲେ ସେମାନେ ରଖିଦିଅନ୍ତି, ଯେତେବେଳେ ୟୁଜ୍ ହୁଏ ସେମାନେ ପିନ୍ଧିକି ପଠାନ୍ତି। ତ ସମର ଭେକେସନ୍ ଷ୍ଟାର୍ଟ ହେଇଗଲାଣି, ତ ସେମାନେ ସବୁ ରିଟର୍ନ କରିଦେଇଛନ୍ତି ଡ୍ରେସ୍ ହେରିକା। ଆଉ ମୋ ବାବୁଙ୍କର ଟିଫିନ୍ କ'ଣ ଯାଇଥିଲା, ମୁଁ ଆପଣଙ୍କୁ ଦେଖାଉଛି, କେବେ ଦେଖେଇନି ଆଜି ଯାକେ। ଯାଇଥିଲା ଚିକେନ୍ ସ୍ଲାଇସ୍, ପେପରୋନି, ଚିଜ୍, ଏଠି ଚିଜ୍ ଆଉ ଏଇଟା ଷ୍ଟ୍ରବେରୀ ଆଉ ପ୍ରେଟଜେଲ୍, ଏଗୁଡ଼ା ସବୁ ଦେଇଛନ୍ତି ସେମାନେ। ସବୁଦିନ ନେଇକି ଆସୁଛି କିଛି ନା କିଛି। କିଛି ଖାଇନି ଆଜି, ଗୋଟେ ପିଲା କିଛି ଖାଇନି ଟିଫିନରେ। ଚିକେନଟା ପୁରା ମସ୍ତ ବାସ୍ନା ହେଲାଣି। ମୁଁ ଆସିକି ଆକୁ ଖାଲି ମଝିରେ ମଝିରେ ଟିକେ ଟିକେ ଚାପି ଦେଉଛି, କାହିଁକିନା ଯେହେତୁ ମାପର ନୁହଁ ନା ଏଇ କଢ଼େଇଟା। କଢ଼େଇଟା ବସେଇଥିଲେ ଏଇଟା ଆହୁରି ବେଟର୍ ହେଇଥାନ୍ତା। ଯେହେତୁ ମାପର ନୁହଁ, ତ ସେଇଟା କ'ଣ ହେଉଛି, ପାଣି ତଳେ ରହିକି ଟିକେ ବାହାରି ଯାଉଛି। ମଝିରେ ମଝିରେ ଆସିକି ଟିକେ ଚାପି ଦେଉଛି। ଆଉ ତ ମୁଁ ଚାଲିଲି, ଏ ବାଟିଟା କାଢ଼ିବି। ଏ ବାଟିଟା କାଢ଼ିବାକୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ ହେଲା। ତ ଏଥିରେ ଦେଇଦେବା ବ୍ଲାକ୍ ପେପର୍ ଟିକେ। ଦେନ୍ ଦେଇଦେବା ଟିକେ ମିଟ୍ ମସଲା ସ୍ୱାଦ ଅନୁସାର।
ବାଟି ଚିକେନ୍, ମୁଁ ତା ଦେହରେ ଟିକେ ଧନିଆ ପତ୍ର ନେଇଯାଉଛି। ଆଉ ମୁଁ ଲଙ୍କା ଗୁଣ୍ଡଟା ଲିଓ ପାଇଁ କାଢ଼ି ସାରିଲା ପରେ ପକେଇବି, ନହେଲେ ସେ ବିଚାରା ଖାଇପାରିବନି। ଏଇଟା ହେଇଯାଇଛି ବାଟି ଚିକେନ୍ ବନିକି ରେଡ଼ି। ଆଉ ଏଇଠି ରହିଲା ଲିଓର ମେନ୍ ଖାଦ୍ୟ ବିନ୍ସ ଡାଲି। ଏଠି ଲିଓ ପାଇଁ କଢ଼ା ହେଇଗଲା ଚିକେନ୍ ୱିଦାଉଟ୍ ଲଙ୍କାଗୁଣ୍ଡ। ତ ଚାଲନ୍ତୁ, ଆମେମାନେ ଆମ ଚିକେନରେ ଲଙ୍କାଗୁଣ୍ଡ ପକେଇଦେବି। ହେଇଗଲା, ଆମର ଟିକେ ବେଶୀ ଲଙ୍କାଗୁଣ୍ଡ ପଡ଼ିବ, ବାସ୍। अब हुई ना ଚିକେନ୍ ପୁରା ଧୁମ୍ ମସ୍ତ। ଟିକେ ଛାଣିଦେବା ପାମ୍ପଡ଼। ଚାଇନିଜ୍ ମାନେ ଜେନେରାଲି ଏମିତିଆ କିଛି ବି କାମ ଥାଏ, ସେମାନେ ଚପଷ୍ଟିକ୍ରେ କରନ୍ତି। ମାନେ ଏତେ ଉଚ୍ଛନ୍ନ ହେଇଗଲେ ବାବୁ ଖାଇବାକୁ, ମୁଁ କହୁଛି ରୁହ ରୁହ ରୁହ, ଭିଡ଼ିଓ କରିନି, ତମେ ଆଣିକି ଆସିବ, ସବୁ ନେଇକି ଆସି ପଳେଇ ଆସିଲେ। ଏଇଟା ରହିଗଲା ପାମ୍ପଡ଼, ଲିଅର ଚିକେନ୍, ଆମ୍ବ, ଆଉ ରହିଲା ବାଟି ଚିକେନ୍। କେମିତିଆ ହେଇଛି କହିବେ। ଅରବିନ୍ଦଙ୍କର ବଢ଼ା ହେଇଗଲା ଭାତ, ସେ ବାଢ଼ି ସାରିଲେଣି। ଏଠି ରହିଗଲା ଆମର ବାଟି ଚିକେନ୍। କେମିତିଆ ଦେଖାଯାଉଛି ମୋତେ ନିହାତି ଜଣେଇବେ।
No.
ତାର ଫୋନଟା ନେଲ, ଚଲୋ ଖାଅ, ମୋତେ ରିଭ୍ୟୁ ଦିଅ। ଆଉ ଏଇଠି ରହିଗଲା ଡାଲି, ଭାତ, ପାମ୍ପଡ଼।
କଷା ମସଲା ଟିକେ ଲଗେଇକି।
ଅଲଗା ଟେଷ୍ଟ।
ପୁରା ଅଲଗା। ସେଟା ବହୁତ ବଢ଼ିଆ ଲାଗୁଛି।
ରିଅଲ୍ ରିଭ୍ୟୁ ନା ମିଛରେ ସେମିତି ଖାଲି କହୁଛ କ୍ୟାମେରା?
ରିଅଲରେ।
ଲିଓ, ତୁ ଏଇଠି ବସ, ମୁଁ ତୋତେ ଖୁଆଇବି।
ବହୁତ ହି ବଢ଼ିଆ, ସଫ୍ଟ ସଫ୍ଟ ଚିକେନ୍ ପୁରା।
ବଢ଼ିଆ।
ବୋବାଲ। ବହୁତ ଦିନ ପରେ ଗୋଟେ ପୁରା ମାନେ ପ୍ରପର ଚିକେନ୍ କଷା ହେଇଛି, ବାଟି ଚିକେନ୍। ନିଶ୍ଚିତ ଏମିତି ବନେଇକି ଖାଆନ୍ତୁ, ପୁରା ମାନେ ଆଙ୍ଗୁଠି ଚାଟିକି ଖାଇଯିବେ।
ଆରେ ବାह, what review! ମାନେ ଗୋଟେ ନିଶ୍ୱାସରେ ମୁଁ ଆଜି ଖାଇଛି। ଯାଉଛି ହାତ ମୁହଁ ଧୋଇବି। ମାନେ ଏତେ ଟେଷ୍ଟି ହେଇଥିଲା ନା ଚିକେନଟା, ଏତେ ଟେଷ୍ଟି ହେଇଥିଲା, ମୁଁ କେବେ ବି ଖାଇଲା ପରେ ଆପଣଙ୍କୁ ଏମିତି ରିଭ୍ୟୁ ଦେଇନି। ଏଇଟା ବୋଧେ ମୋର ଫାର୍ଷ୍ଟ ଟାଇମ୍ ହେଇଥିବ। ମାନେ ଆମେଜିଂ ହେଇଥିଲା। ଆପଣ ନିହାତି ଟ୍ରାଏ କରନ୍ତୁ ଏଇ ଷ୍ଟାଇଲରେ ଏକ୍ଜାକ୍ଟଲି ବାଟି ଚିକେନ୍, ଆମେଜିଂ। ଆଉ ଲାଷ୍ଟକୁ ମସଲା ଗୋଳେଇକି ପକେଇଲେ ବି ଚଳିବ, କିନ୍ତୁ ଲାଷ୍ଟକୁ କଷି ସାରିଲା ପରେ ହିଁ ସବୁ ମସଲା ପକେଇଦେବେ। ବାକି ବାଟିରେ ଯେମିତି ରସୁଣ, ଅଦା, ପିଆଜ, ଟମାଟୋ, ସବୁ ଯାହା ମସଲା ପକାନ୍ତି ସବୁ ଗୋଳେଇ ଗାଳେଇକି ଧନିଆ ପତ୍ର ବାଟିକୁ ନେଇକି ଉଗଡ଼େଇ ଦେବେ କଢ଼େଇରେ। ମୁଁ ଚାଲିଲି, ଲିଓକୁ ଜଲ୍ଦି ଜଲ୍ଦି ଖୁଆଇଦେବି। ଆଜିର ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରୋଆକ୍ଟିଭଲି। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି କିମ୍ବା ଗୋଟେ ନୂଆ ରେସିପି ନେଇକି। Till then, Bye bye, see you, take care.
Bye bye.